ଖାଦ୍ୟଶସ୍ୟ ଉତ୍ପାଦନ କ୍ରମେ ବଢ଼ିବାରେ ଲାଗିଛି। ଏବେ ଖାଦ୍ୟ ଭଣ୍ଡାରରେ ବଳକା ଖାଦ୍ୟଶସ୍ୟ ମହଜୁଦ ରହିଛି। ଗୋଟିଏ ବର୍ଷର ସର୍ବନିମ୍ନ ଆବଶ୍ୟକତାଠାରୁ ମଧ୍ୟ ଅଧିକ ଖାଦ୍ୟଶସ୍ୟ ଗଚ୍ଛିତ ଅଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏପରିକି ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ଗରିବ ଲୋକଙ୍କୁ ବଣ୍ଟନ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଖାଦ୍ୟାନ୍ନ ସାଇତି ରଖାଯାଇଛି। ଆସନ୍ତା 2023 ଏପ୍ରିଲ 1 ପର୍ଯ୍ୟନ୍ତ ଲୋକଙ୍କୁ ବିଭିନ୍ନ ଯୋଜନାରେ ବଣ୍ଟନ ଲାଗି ଏହି ଖାଦ୍ୟଶସ୍ୟ ରଖାଯାଇଛି। ବିଶେଷ କରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ତଥା ସାଧାରଣ ବଣ୍ଟନ ବ୍ୟବସ୍ଥା ନିମନ୍ତେ ପର୍ଯ୍ୟାପ୍ତ ଗହମ ଏବଂ ଚାଉଳ ମହଜୁଦ ଅଛି। ବିଭାଗୀୟ ସୂଚନା ଅନୁସାରେ ଏପ୍ରିଲ ଶେଷ ସୁଦ୍ଧା 80 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଗଚ୍ଛିତ ଅଛି। ତେବେ ଆବଶ୍ୟକତା ଅନୁସାରେ 75 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଗଚ୍ଛିତ ରହିବା କଥା। ଚଳିତ ଖରିଫ ଋତୁରେ 1050 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଉତ୍ପାଦନର ଆଶା କରାଯାଉଛି। 2023 ମାର୍ଚ୍ଚ ଶେଷ ସୁଦ୍ଧା ଏହି ଗହମ ଉପଲବ୍ଧ ହେବ। ସରକାରଙ୍କ ସୂଚନା ଅନୁଯାୟୀ ଚାଷୀଙ୍କଠାରୁ ବ୍ୟବସାୟୀମାନେ ଏମ୍ଏସ୍ପି ଦରଠାରୁ ଅଧିକ ମୂଲ୍ୟରେ ଗହମ କିଣୁଛନ୍ତି। ଗହମର ରପ୍ତାନୀ ମଧ୍ୟ ବଢ଼ୁଛି। କୌଣସି ପ୍ରକାରେ ଏହି ରପ୍ତାନୀକୁ ହ୍ରାସ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରି ଦେଇଛନ୍ତି। ଏଣୁ ବ୍ୟବସାୟୀମାନେ ଉଚ୍ଚ ଦରରେ ଚାଷୀଙ୍କଠାରୁ କିଣୁଛନ୍ତି, ଯାହାକି ଗହମ ଚାଷୀଙ୍କୁ ବେଶ୍ ଲାଭ ହେଉଛି। ଘରୋଇ ବଜାରରେ ଅଧିକ ଦରରେ ବିକ୍ରି କରିବା ସତ୍ତ୍ୱେ ଗହମ ଯଦି ବଳିଯାଏ, ତାହା ଚାଷୀମାନେ ସରକାରଙ୍କୁ ଏମ୍ଏସ୍ପି ଦରରେ ବିକ୍ରି କରୁଛନ୍ତି। ତେଣୁ ଚାଷୀଙ୍କୁ ଉଭୟ ପଟୁ ଲାଭ ମିଳୁଛି। ଗହମ ଭଳି ଚାଉଳର ଭଣ୍ଡାର ମଧ୍ୟ ବଳକା ରହିଛି। ଦେଶରେ ଗତବର୍ଷ 600 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଥିଲା। ଚଳିତ ବର୍ଷ ମଧ୍ୟ ସମ ପରିମାଣର ଚାଉଳ ସଂଗ୍ରହ ହେବାର ଆଶା କରାଯାଉଛି। ଦେଶରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସାଧାରଣତଃ ବର୍ଷକୁ 350 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆବଶ୍ୟକ ପଡ଼ିଥାଏ। ଏହାକୁ ବାଦ୍ ଦେଲେ ଦେଶରେ ଏବେ ଆହୁରି ଅଧିକ ଚାଉଳର ଭଣ୍ଡାର ରହିଛି। ଆସନ୍ତା ବର୍ଷଠାରୁ ଗରିବମାନଙ୍କୁ ବିଭିନ୍ନ ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ପୁଷ୍ଟିସାରଯୁକ୍ତ ଚାଉଳ ବଣ୍ଟନ କରାଯିବ। ସେ ଦୃଷ୍ଟିରୁ ସାଧାରଣ ଚାଉଳ ଆହୁରି ଅଧିକ ମହଜୁଦ ରହିବ। ଚଳିତ ବର୍ଷ କେବଳ ଆକାଂକ୍ଷୀ ଜିଲ୍ଲା ଏବଂ ଅତ୍ୟନ୍ତ ଅନଗ୍ରସର ଜିଲ୍ଲା ସହିତ ସମନ୍ୱିତ ଶିଶୁ ବିକାଶ ଯୋଜନା ତଥା ପିଏମ୍ ପୋଷଣ ଅଭିଯାନରେ ପୁଷ୍ଟିଯୁକ୍ତ ଚାଉଳ ଦିଆଯାଉଛି। ଆସନ୍ତା ବର୍ଷଠାରୁ ଚାଷୀଙ୍କ ପାଖରୁ ପୁଷ୍ଟିସାରଯୁକ୍ତ ଚାଉଳ ସଂଗ୍ରହ, ଭଣ୍ଡାରଣ ଓ ବଣ୍ଟନ କରିବାର ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖାଯାଇଛି। କେବଳ ରାଜ୍ୟମାନେ ହିଁ ଚାଉଳ ସଂଗ୍ରହ ଓ ବଣ୍ଟନ କରିଥାନ୍ତି, ଯାହାଦ୍ୱାରା ଏହାର ପରିବହନ ଖର୍ଚ୍ଚ କମ୍ ହୋଇଥାଏ। ଯେଉଁ ରାଜ୍ୟର ଚାଉଳ ସେହି ରାଜ୍ୟରେ ହିଁ ବଣ୍ଟନ କରାଯାଇଥାଏ। ଏହା ପ୍ରକାରାନ୍ତରେ ରପ୍ତାନିକାରୀମାନଙ୍କୁ ସୁବିଧା ହୋଇଥାଏ। ଇତିମଧ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବଣ୍ଟନ ପାଇଁ ଅତିରିକ୍ତ 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟମାନଙ୍କୁ ଯୋଗାଇ ଦେଇଛନ୍ତି। ଗହମ ବଦଳରେ ହିତାଧିକାରୀମାନଙ୍କୁ ଏହି ଚାଉଳ ବଣ୍ଟନ କରାଯିବ। ରାଜ୍ୟ ସରକାରମାନଙ୍କ ସହ ଆଲୋଚନା ପରେ ଭାରତୀୟ ଖାଦ୍ୟ ନିଗମ ଖାଦ୍ୟଶସ୍ୟର ଯେଉଁ ଚାହିଦା ତାଲିକା ଦେଇଥାନ୍ତି, ସେହି ଅନୁସାରେ ପ୍ରତି ରାଜ୍ୟକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇଁ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଇଥାଏ। ଚାଉଳ ବ୍ୟବହାରକାରୀ ରାଜ୍ୟମାନଙ୍କୁ ଅଧିକ ଚାଉଳ ଏବଂ ଗହମ ବ୍ୟବହାରକାରୀ ରାଜ୍ୟମାନଙ୍କୁ ଚାହିଦା ମୁତାବକ ଗହମ ଯୋଗାଇ ଦିଆଯାଇଥାଏ। ଚଳିତ ବର୍ଷର ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ମେଟ୍ରିକ୍ ଟନ୍ ଗହମ ରପ୍ତାନୀ ପାଇଁ ଠିକା ଦିଆଯାଇଛି। ସେଥିମଧ୍ୟରୁ ଏପ୍ରିଲ ସୁଦ୍ଧା 11 ଲକ୍ଷ ମେଟ୍ରିକ୍ ଟନ୍ ଗହମ ରପ୍ତାନୀ ସରିଲାଣି। ଇଜିପ୍ଟ ଏବଂ ତୁର୍କୀ ଇତିମଧ୍ୟରେ ଭାରତୀୟ ଗହମ ଖରିଦି ପାଇଁ ଆବଶ୍ୟକ ଅନୁମତି ଦେଇଛନ୍ତି।